ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ କୁକିଂ ଓଡ଼ିଆ ଚ୍ୟାନେଲ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ପଞ୍ଜାବୀ ତଡ଼କା ଦେଇ କିପରି ଆମେ ସୋଲା ବୁଟ ବା ଛୋଲେ ବନାଇବା, ତାହାର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି, ଯାହାକି ବିନା କାଜୁ ଆଉ ବିନା ଚାରମଗଜରେ। ବର୍ତ୍ତମାନ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଠି ମୁଁ 150 ଗ୍ରାମର ସୋଲା ବୁଟକୁ 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିଥିଲି। ବର୍ତ୍ତମାନ ତାକୁ ଧୋଇକି ଭଲସେ ପ୍ରେସର କୁକର୍ରେ ନେଇଗଲି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ତା ଦେହରେ ଗୋଟେ ବଡ଼ ଡାଳଚିନି, 4ରୁ 5ଟି ଲବଙ୍ଗ, 2ଟି ଗୁଜୁରାତି, ଛୋଟ ସାଇଜ୍ର 2ଟି ତେଜପତ୍ର ପକାଇଲି। ବର୍ତ୍ତମାନ ଆମେ ପ୍ରେସର କୁକର୍ଟିକୁ ବନ୍ଦ କରିଦେବା, ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବା। ଯେତେବେଳେ ଆମର ପ୍ରେସର କୁକର୍ଟି ଗୋଟେ ହୁଇସିଲ୍ ଦେବ, ଆମ ଗ୍ୟାସ୍ ଫ୍ଲେମ୍କୁ ଲୋ ମିଡ଼ିୟମ୍ କରି ଆହୁରି 4ଟି ହୁଇସିଲ୍ ଦେବା। ସର୍ବମୋଟ ଆମେ 5ଟି ହୁଇସିଲ୍ରେ ଗ୍ୟାସ୍ଟିକୁ ବନ୍ଦ କରିବା। ବର୍ତ୍ତମାନ ଏପଟେ ଦେଖନ୍ତୁ, ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ସେଥିରେ 3ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦା, 10ରୁ 12 କୋଲା ରସୁଣ ନେଇଛି। ତାକୁ ଆମେ ଅଲଗା ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନେଇ ଏବେ ଆମେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ନେଇଯିବା। ସେଥିରେ ମୁଁ କିଛି ରିଫାଇନ୍ ତେଲ ନେଲି, ଆପଣମାନେ ଚାହିଁଲେ ସୋରିଷ ତେଲ ମଧ୍ୟ ନେଇପାରିବେ। ବର୍ତ୍ତମାନ ସେଥିରେ ମୁଁ ଗ୍ରାଇଣ୍ଡ କରି ରଖିଥିବା ମସଲାଟିକୁ ପକାଇକି 5 ମିନିଟ୍ ପାଇଁ କଷାଇବି, ଗ୍ୟାସ୍ଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିକି। ଏପଟେ ଆମେ 5ଟି ହୁଇସିଲ୍ ପରେ ଗ୍ୟାସ୍ଟିକୁ ବନ୍ଦ କରିଦେଇଥିଲେ। ଆମର ସୋଲା ବୁଟଟି ଦେଖନ୍ତୁ ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଚାଲନ୍ତୁ ଆମେ ଆଉ ଗୋଟେ ମସଲା ବନାଇବା। ଏଠି ଦେଖନ୍ତୁ, ମୁଁ 2ଟି ଟମାଟୋକୁ କାଟିକି ନେଇଛି। ତା ଦେହରେ କିଛି ସୋଲା ବୁଟକୁ ମଧ୍ୟ ନେଇକି ତାକୁ ଗ୍ରାଇଣ୍ଡ କରିଦେବା। ଏମିତି କଲେ କ'ଣ ହେବ ନା, ଆମେ ଯେହେତୁ କାଜୁ କି ଚାରମଗଜ ଏଥିରେ ୟୁଜ୍ କରିନାହିଁ, ତ ଆମର ଗ୍ରେଭିଟି ବହଳିଆ ହେବା ପାଇଁ ଆମେ ସେଥିରେ କିଛି ସୋଲା ବୁଟକୁ ଦେଇକି ଗ୍ରାଇଣ୍ଡ କଲେ। ଏସବୁକୁ ମଧ୍ୟ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖିକି ଯେଉଁ ପର୍ଯ୍ୟନ୍ତ ଆମର ମସଲାଟି ଭଲ ଭାବରେ କଷେଇ ହୋଇ ଚାରିପଟେ ତେଲ ବାହାରିନି, ଆମେ ସେ ପର୍ଯ୍ୟନ୍ତ କଷାଇବା। ସେଥିରେ ମୁଁ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଚିକେନ୍ ମସଲା ନେଲି। ଆପଣମାନେ ସ୍ୱାଦ ଅନୁସାରେ ଲୁଣ ନେଇପାରିବେ, କମ୍ ବା ବେଶୀ ଲୁଣର ପରିମାଣ କରିପାରିବେ। ଏପଟେ ଆମର ମସଲାଟି ଭଲ ଭାବରେ କଷେଇ ହେଇଗଲାଣି। ଦେଖନ୍ତୁ, ସେଥିରୁ ତେଲ ମଧ୍ୟ ବାହାରିବା ଆରମ୍ଭ ହୋଇଗଲାଣି। ତ ବର୍ତ୍ତମାନ ଆମେ ସିଝାଇ ରଖିଥିବା ସୋଲା ବୁଟଟିକୁ ମସଲାରେ ପକାଇଦେବା। ଗ୍ୟାସ୍ଟିକୁ ଫୁଲ୍ ଫ୍ଲେମ୍ରେ ରଖିକି ଆମେ 1 ମିନିଟ୍ ପାଇଁ ସୋଲା ବୁଟଟିକୁ ଫୁଟେଇବା ମସଲା ସହିତ। ମୁଁ ଏଥିରେ 1 ଗ୍ଲାସ୍ ପାଣି ନେଲି। ଆପଣମାନେ ଗ୍ରେଭି ଯେତିକି ରଖିବେ, ସେଇ ହିସାବରେ ପାଣିର ପରିମାଣ କମ୍ ବା ବେଶୀ ନେଇପାରିବେ। ତରକାରୀଟି ଆମର ଭଲ ଭାବରେ 1 ମିନିଟ୍ ପାଇଁ ଫୁଟିଗଲାଣି। ତ ବର୍ତ୍ତମାନ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିଦେବା। ଗ୍ୟାସ୍ର ଅନ୍ୟପଟେ ଆମେ ଗୋଟେ ତଡ଼କା ପ୍ୟାନ୍ଟେ ବସାଇବା। ପ୍ୟାନ୍ଟି ଆମର ଗରମ ହୋଇଗଲା ପରେ ମୁଁ ସେଥିରେ 2 ଚାମଚ ରିଫାଇନ୍ ତେଲ ନେଲି। ସେଥିରେ ମୁଁ ଅଧ ଚାମଚରୁ କମ୍ ଜିରା ପକାଇଲି। ଜିରାଟି ଆମର ଫୁଟିଗଲା ପରେ ଆମେ ସେଥିରେ 3ଟି କଞ୍ଚା ଲଙ୍କା ଆଉ ମୁଁ 4ରୁ 5ଟି ଲମ୍ବା ଲମ୍ବା କରିକି ଅଦା କାଟିଥିଲି, ତାକୁ ପକାଇଦେବା। ସେ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ କସୁରୀ ମେଥି ପତ୍ର ଆଉ ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବା ଅଧ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଗଲି। ଆଉ ଅଳ୍ପ କିଛି ସେଥିରେ ମୁଁ ହେଙ୍ଗୁ ପକାଇଲି। ଆପଣମାନେ ଯଦି ହେଙ୍ଗୁ ଖାଇବାକୁ ପସନ୍ଦ କରନ୍ତିନି, ତ ହେଙ୍ଗୁଟିକୁ ସ୍କିପ୍ କରିପାରିବେ। ଆଉ ମନେ ରଖିବେ, ଆପଣ ତଡ଼କା ଦେବା ପାଇଁ ସୋରିଷ ତେଲ ବିଲକୁଲ ବି ୟୁଜ୍ କରିବେନି, ରିଫାଇନ୍ ତେଲରେ ହିଁ ତଡ଼କା ଦେବେ। ତ ଏବେ ଏଇ ତଡ଼କାଟିକୁ ଆମେ ଛୋଲେରେ ଦେଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ଛୋଲେର କଲର୍ଟି ଚେଞ୍ଜ ହୋଇଯିବ ଆଉ ତା ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ତ ବର୍ତ୍ତମାନ ଆମର ତରକାରୀଟି ଭଲ ଭାବରେ ହୋଇଗଲାଣି। ତ ଆମେ 20ରୁ 30 ସେକେଣ୍ଡ ପାଇଁ ତଡ଼କା ଦେବା ପରେ ତରକାରୀଟିକୁ ଫୁଟାଇବା। ଏଥିରେ କିଛି ମୁଁ ଧନିଆ ପତ୍ରକୁ କାଟିକି ନେଇଗଲି। ବର୍ତ୍ତମାନ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ତ ଏବେ ଆମର ପଞ୍ଜାବୀ ତଡ଼କା ବାଲା ଛୋଲେ ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆପଣମାନଙ୍କୁ ଆଜିର ଏ ରେସିପିଟି ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ।